वन नेशन वन इलेक्शन सिर्फ एक चर्चा का विषय नहीं, बल्कि ये भारत की जरूरत है।
ଗୋଟିଏ ଦେଶ, ଗୋଟିଏ ନିର୍ବାଚନ।
महीने में भारत में कहीं न कहीं बड़े चुनाव हो रहे होते हैं।
ପୁଣି ଏହି ପ୍ରସଙ୍ଗକୁ ତାଜା କଲେ ପ୍ରଧାନମନ୍ତ୍ରୀ। 80ତମ ସର୍ବଭାରତୀୟ ପ୍ରିଜାଇଡିଂ ଅଫିସର୍ସ କନଫରେନ୍ସରେ ଯୋଗଦେଇ ମୋଦି କହିଛନ୍ତି, ଗୋଟିଏ ଦେଶ ଗୋଟିଏ ନିର୍ବାଚନ କେବଳ ଏକ ବିତର୍କର ପ୍ରସଙ୍ଗ ନୁହେଁ, ଭାରତ ପାଇଁ ଏହାର ଆବଶ୍ୟକତା ରହିଛି। ପ୍ରତି କିଛି ମାସ ଅନ୍ତରରେ ଭାରତରେ ନିର୍ବାଚନ ହେଉଛି। ବିକାଶ ଉପରେ ଏହାର ପ୍ରଭାବ କ'ଣ ସମସ୍ତେ ଜାଣନ୍ତି। ଏହା ଉପରେ ଅଧ୍ୟୟନ ହେବା ଆବଶ୍ୟକ। ଏଥିପାଇଁ ପ୍ରିଜାଇଡିଂ ଅଫିସର୍ସମାନେ ମାର୍ଗଦର୍ଶକ ହୁଅନ୍ତୁ।
हर कुछ महीने में भारत में कहीं न कहीं बड़े चुनाव हो रहे होते हैं। इससे विकास के कार्यों पर जो प्रभाव पड़ता है, उसे आप सब भली भांति जानते हैं। ऐसे में वन नेशन वन इलेक्शन पर गहन अध्ययन और मंथन आवश्यक है और इसमें पीठासीन अधिकारी काफी मार्गदर्शन कर सकते हैं।
ଗତ ସାଧାରଣ ନିର୍ବାଚନ ପୂର୍ବରୁ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗ ଉଠାଇଥିଲେ ମୋଦି। ସେତେବେଳେ ଏହାକୁ ବିରୋଧ କରିଥିଲେ ବିରୋଧୀ। ଏହା ଅଗଣତାନ୍ତ୍ରିକ ଓ ସମ୍ବିଧାନ ବିରୋଧୀ ବୋଲି କହିଥିଲେ। ଏହାକୁ କାର୍ଯ୍ୟକାରୀ କରିବା ମଧ୍ୟ ସମ୍ଭବ ନୁହେଁ ବୋଲି ମତ ଦେଇଥିଲେ। ବାମଦଳ କହିଥିଲା, ସଂସଦୀୟ ଗଣତନ୍ତ୍ରର ଉଚ୍ଛେଦ କରିବାକୁ ସରକାର ଚାହୁଁଛନ୍ତି। ଏଥର ପ୍ରସଙ୍ଗ ଉଠାଇ ମୋଦି କହିଛନ୍ତି, ପ୍ରଥମେ ଦେଶ, ଏହି ନୀତି ଉପରେ ରାଜନୀତି ହେବା ଆବଶ୍ୟକ। ସେହିପରି ଲୋକସଭା, ବିଧାନସଭା ଓ ପଞ୍ଚାୟତ ନିର୍ବାଚନ ପାଇଁ ଗୋଟିଏ ଭୋଟର ତାଲିକା କରିବାକୁ ନିର୍ବାଚନ କମିଶନଙ୍କୁ ପ୍ରସ୍ତାବ ଦେଇଛନ୍ତି ମୋଦି। ଅଲଗା ଅଲଗା ତାଲିକା ପ୍ରସ୍ତୁତ କରିବା ସମ୍ବଳର ଅପଚୟ ବୋଲି ସେ କହିଛନ୍ତି।
लोकसभा हो, विधानसभा हो या पंचायत चुनाव हो, इनके लिए एक ही वोटर लिस्ट काम में आए, इसके लिए हमें सबसे पहले रास्ता बनाना होगा। आज हर एक के लिए अलग अलग वोटर लिस्ट है, हम क्यों खर्चा कर रहे हैं, समय क्यों बर्बाद कर रहे हैं? अब हर एक के लिए 18 साल से ऊपर तय है। पहले तो उम्र में फर्क था, इसलिए थोड़ा वो रहा, अब कोई जरूरत नहीं है।
ଆଜି ସମ୍ବିଧାନ ଦିବସ ଥିବାବେଳେ କନଫରେନ୍ସକୁ ସମ୍ବୋଧିତ କରି ମୋଦି କହିଥିଲେ, ଭାରତୀୟ ସମ୍ବିଧାନର ବହୁ ବୈଶିଷ୍ଟ୍ୟ ରହିଛି, କିନ୍ତୁ କର୍ତ୍ତବ୍ୟର ଗୁରୁତ୍ୱ ହେଉଛି ସ୍ୱତନ୍ତ୍ର ବୈଶିଷ୍ଟ୍ୟ। ଅଧିକାର କର୍ତ୍ତବ୍ୟ ମଧ୍ୟରେ ନିବିଡ଼ ସମ୍ପର୍କ ଦେଖିଥିଲେ ଗାନ୍ଧିଜୀ। ଜଣେ କର୍ତ୍ତବ୍ୟ କଲେ ଅଧିକାର ଆପେ ଆପେ ସୁରକ୍ଷିତ ହୋଇଯିବ, ଏକଥା ଗାନ୍ଧିଜୀ ଅନୁଭବ କରିଥିଲେ ବୋଲି ମୋଦି କହିଛନ୍ତି। Bureau report, Kalinga TV.